ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ କି ବର୍ତ୍ତମାନ EMI bank 3 ମାସ ସାଙ୍ଗେ ଫ୍ରି କରିଦେଇଛି। ତ କିଛି ଲୋକ କହୁଛନ୍ତି ଏଇଟା ମିଛ କଥା, କିଛି ଲୋକ ସତ କଥା। ତ ଆକ୍ଚୁଆଲି ଏଇ ଭିଡ଼ିଓରେ ସେଇ ବିଷୟରେ ହିଁ ଜଣେଇବି, ଆକ୍ଚୁଆଲି EMI ଯେଉଁ ଫ୍ରି ହେଇଛି କେତେ ଦୂର ସତ, ଆପଣଙ୍କୁ ବି ଆପଣ EMI loan payment କରିବା ଦରକାର କି ନାହିଁ, କେଉଁ ବ୍ୟାଙ୍କ ଫ୍ରି କରୁଛି, କେଉଁ ବ୍ୟାଙ୍କ କରିନି, ସେ ବିଷୟରେ ଟୋଟାଲ୍ ଜାଣିବା। ତାହେଲେ ଗୋଟେ ଦେଖିନେବା। ଆସନ୍ତୁ ଦେଖନ୍ତୁ, EMI ଏପର୍ଯ୍ୟନ୍ତ ଫ୍ରି ହେଇନି। କେବଳ RBI ଗୋଟେ ସଜେସନ୍ ଦେଇଥିଲା ବ୍ୟାଙ୍କମାନଙ୍କୁ କି ଦେଖନ୍ତୁ, ଯେହେତୁ କରୋନା ଚାଲିଛି, ଯେହେତୁ ଭାଇରସ୍ ଚାଲିଛି, ଦେଶରେ ଇନକମ୍ ବି କମ୍ ଅଛି ଲୋକମାନଙ୍କର, ତେଣୁ ଆପଣଙ୍କୁ ବ୍ୟାଙ୍କର ରିକ୍ୱେଷ୍ଟ ନୁହଁ, ଗୋଟେ ସଲାହ, ଗୋଟେ ଉପଦେଶ ଯେଉଁ କହନ୍ତି, ଉପଦେଶ ଦେଲା କି ଆପଣମାନେ ଯଦି ଆପଣଙ୍କର କଷ୍ଟମରଙ୍କର EMI ହଉ ଲୋନ୍ ଯଦି 3 ମାସ ଫ୍ରି କରିଦେବେ, ତାହେଲେ କିଛି କଷ୍ଟମରକୁ ସୁବିଧା। ଫ୍ରି ତ ମାନେ 3 ମାସ ଘୁଞ୍ଚେଇ ଦେବେ, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବନି। ତ ଏଇଟା ଏଇ ଲୋକ ଏଇ କଥାଟାକୁ ନେଇ କିଛି ଲୋକ କିଛି କହିଲେ, 3 ମାସରେ ଆପଣ ପଇସା ଦେବାକୁ ପଡ଼ିବନି। ତ ଏମିତି ବ୍ୟାଙ୍କରେ ଗୋଟେ ହାଲା ହେଉଛି, ଏମିତି କରିକି ଆମର ମହିଳା ସଂଘମାନେ ଯେଉଁ ପଇସା ପେମେଣ୍ଟ କରୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେଲା କି ଆପଣମାନଙ୍କୁ ପ୍ରଥମେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ଆପଣଙ୍କ ବ୍ୟାଙ୍କକୁ ପଚାରିବାକୁ ପଡ଼ିବ, ସାର୍ କି ମ୍ୟାଡ଼ାମ୍ ଯାହା ବି ଥିବେ, କି ଆମର ଯେଉଁ ଲୋନ୍ ଅଛି ଆମେ ସେ EMI 3 ମାସ ପର୍ଯ୍ୟନ୍ତ ଦେବୁନି କିମ୍ବା ଦେବୁ, ଯାହା ବି ସେ କାରଣ ଦେଖିବେ। ଯଦି ବ୍ୟାଙ୍କ କହିବ ନାହିଁ ଆପଣ ଦେବାକୁ ବାଧ୍ୟ, ଦିଅନ୍ତୁ, ନାହିଁ ଆପଣ ରିକ୍ୱେଷ୍ଟ କରିବେ ନାହିଁ ସାର୍ ଆମେ ତ ବର୍ତ୍ତମାନ ଇନକମ୍ ପ୍ରୋବ୍ଲେମ୍ ଅଛି, ଆପଣ ଟିକେ କୋହଳ କଲେ ସୁବିଧା ହୁଅନ୍ତା, ଯଦି ବ୍ୟାଙ୍କ ଆପଣଙ୍କ କଥାରେ ରାଜି ହେଲା ତେବେ ହିଁ ଆପଣଙ୍କୁ EMI ଛାଡ଼ କରାଯିବ। ଇଏ ଥିଲା EMIର 3 ମାସ ଛାଡ଼ର ସତ କି ମିଛ କଥା। କିନ୍ତୁ ଗୋଟେ ଖୁସି ଖବର ହେଲା, ଯେଉଁମାନେ HDFC ବ୍ୟାଙ୍କର କଷ୍ଟମର ଅଛନ୍ତି, ଯେଉଁମାନେ HDFC bank use କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି କି HDFC bank ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଯେକୌଣସି ଲୋନ୍ HDFC ବ୍ୟାଙ୍କରେ କରିଛନ୍ତି, ଆପଣଙ୍କର କାର୍ ଲୋନ୍ ହେଉ, ହୋମ୍ ଲୋନ୍ ହେଉ, ପର୍ସନାଲ୍ ଲୋନ୍ ହେଉ, ବାଇକ୍ ଲୋନ୍ ହେଉ, କିମ୍ବା ଆପଣଙ୍କର EMI ଥାଉ, କିମ୍ବା ଆପଣ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଥାଉ, ଆପଣ ଯେକୌଣସି ଲୋନ୍ ଥାଉ, ଆପଣ 3 ମାସ ପର୍ଯ୍ୟନ୍ତ ନଦେଲେ ଆପଣ କୌଣସି ଇଣ୍ଟରେଷ୍ଟ ତା ଉପରେ ହିସାବ କରାଯିବ ନାହିଁ, ଆପଣ 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ। ସପୋଜ୍ ମୋର EMI ସରିବାର ଥିଲା ଡିସେମ୍ବର ମାସରେ, ତ ମୋତେ ପୁଣି ମାର୍ଚ୍ଚ ମାସ ସାଙ୍ଗେ ତାର EMI ପେମେଣ୍ଟଟା ବଢ଼ିଯିବ, କାରଣ 3 ମାସ ଯେହେତୁ ଇଆଡ଼ୁ ଛାଡ଼ ହେଇଯିବ। ତ ଏଇଟା ହେଲା HDFC bank ତରଫରୁ ଖୁସି ଖବର। ଅଲଗା କୌଣସି ବ୍ୟାଙ୍କ ତରଫରୁ ଆଗକୁ ଯଦି ଖୁସି ଖବର ଆସେ ତାହେଲେ ନିଶ୍ଚୟ ଆପଣଙ୍କୁ ଜଣାଇବି। ଆଉ ଗୋଟେ ଖୁସି ଖବର ହେଲା, ଆପଣ HDFC ବ୍ୟାଙ୍କରେ ଆପଣ ATM କାର୍ଡ଼ରେ, ଏମିତି ଆଗରୁ ଆମର ATM card ଅସୁବିଧା ଥିଲା କି ଆପଣ 3 ଥରରୁ କି 5 ଥରରୁ ଅଧିକ ଉଠିଲେ ଆପଣଙ୍କୁ ଚାର୍ଜ ପଡ଼ୁଥିଲା, 25 ଟଙ୍କା 20 ଟଙ୍କା ଚାର୍ଜ ପଡ଼ୁଥିଲା। ସେମିତି ରୁଲ୍ ଚେଞ୍ଜ ହେଇଛି। ବର୍ତ୍ତମାନ HDFC bank ଯେଉଁମାନେ ATM card ଧାରକମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ଦେଖନ୍ତୁ, ଦିନକୁ ଆପଣ ଯେତେ ବି ପଇସା ଉଠାଇ ପାରିବେ। ତାମାନେ ନୁହଁ ଯେ ଆପଣ 60-70 ହଜାର ଉଠାଇ ପାରିବେ, ଏମିତି ନୁହଁ। ଆପଣଙ୍କ ଲିମିଟ୍ ଯାହା ଅଛି ସେୟା ରହିବ। ସପୋଜ ଆପଣଙ୍କର HDFC ବ୍ୟାଙ୍କର ଲିମିଟ୍ ଅଛି ଦିନକୁ 50,000, ତ ଆପଣ ଦିନକୁ 50,000 ଉଠାଇ ପାରିବେ, ଯାହା ବି ଲିମିଟ୍ ଥିବ ତ ଆପଣଙ୍କର ରେଗୁଲେସନ୍ ଅନୁସାରେ। କିନ୍ତୁ ଆପଣ ଯେତେଥର ଉଠାଇ ପାରିବେ, ସପୋଜ 50,000 ମୁଁ ଆଜି 100 ଟଙ୍କା 100 ଟଙ୍କା କରି 10 ଥର ଉଠେଇଲି, 20 ଥର ଉଠେଇଲି, ତ ସେମିତି ଉଠାଇ ପାରିବି, ମୋର କୌଣସି ଚାର୍ଜ ପଡ଼ିବନି। ମୋ ଇଚ୍ଛା ମୁଁ ଦିନକୁ ହଉ, ଯଦି ମୁଁ 50,000 ଥର ଉଠେଇଦେଲି ତାହେଲେ ତ ଅଧିକ ଉଠେଇ ହେବନି, କିନ୍ତୁ ମୁଁ ଯଦି 4 ଥର 5 ଥର 6 ଥର ଏମିତି କରି ଯେତେ ଥର ATM ଇଚ୍ଛା 100 ଟଙ୍କା ଉଠେଇଲି, ପୁଣି ଘଣ୍ଟା ପରେ ଆଉ 100 ଟଙ୍କା ଉଠେଇଲି, ପୁଣି ଘଣ୍ଟା ପରେ ଆଉ 100 ଟଙ୍କା ଉଠେଇଲି କି 200 ଟଙ୍କା ଉଠେଇଲି, ମୋ ମନ ଅଛି ଯେ ଯେକୌଣସି ଆମାଉଣ୍ଟ ଉଠାଏ ମୋତେ କୌଣସି ଚାର୍ଜ ପଡ଼ିବନି, ଯେଉଁଟାକି HDFC ବ୍ୟାଙ୍କର ATM କାର୍ଡ଼କୁ HDFC bank ଫାଇଦା ଦେଇଛି। ତାପରେ HDFC ବ୍ୟାଙ୍କରେ ଆଉ ଗୋଟେ ଖୁସିର ଖବର କି HDFC bank ଯେଉଁମାନେ ଖାତା ୟୁଜ୍ କରୁଛନ୍ତି, ଯେମିତି ପାସବୁକ୍ରେ ଆମର ବ୍ୟାଙ୍କ ରୁଲ୍ ଥାଏ, ମିନିମମ୍ ମେଣ୍ଟେନାନ୍ସ ଚାର୍ଜ ଯେଉଁଟା ଥାଏ, ଆପଣ ଜାଣିଥିବେ କି ଆପଣ ଯଦି ବ୍ୟାଙ୍କର 500 ଟଙ୍କାରୁ କି 1000 ଟଙ୍କାରୁ କମ୍ ରହିଲା ତ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ 20 ଟଙ୍କା 30 ଟଙ୍କା, ଯାହା ବି ତାର ବ୍ୟାଙ୍କ ଅନୁସାରେ ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ଚାର୍ଜ ଥାଏ। ଏଇଟା HDFC bank free କରିଦେଇଛି, ଆପଣ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥାଉ କିମ୍ବା ନଥାଉ ଆପଣଙ୍କୁ କୌଣସି ଚାର୍ଜ ମେଣ୍ଟେନାନ୍ସ ଚାର୍ଜ ନିଆଯିବ ନାହିଁ। ଦର୍ଶକ, ଆଶା କରୁଛି EMI ଉପରେ 3 ମାସ ଛାଡ଼ ପର୍ଯ୍ୟନ୍ତ ଆପଣଙ୍କ ଡାଉଟ୍ କ୍ଲିୟର ରହିଥିବ। ଭିଡ଼ିଓଟି ଠିକ୍ ନ ବୁଝିପାରିଲେ ପୁଣି ପ୍ରଥମ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଭଳି ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ଧନ୍ୟବାଦ।